Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ପିଲାମାନଙ୍କ ପାଇଁ ଆସିଛି ଗୋଟେ ବଡ଼ ଅପଡ଼େଟ୍, ଯାହାକି ଗଣଶିକ୍ଷା ବିଭାଗ ତରଫରୁ ରହିଛି। ତ କେବେ ଖୋଲିବ ସ୍କୁଲ, ଅର୍ଥାତ୍ ପ୍ରାଥମିକ ସ୍କୁଲ ଯେଉଁ ଖୋଲିବାର ଥିଲା ଆମର ଜାନୁଆରୀ 3ରୁ, ତାକୁ ସ୍ଥଗିତ କରାଯାଇଛି। ଇଏ ରହିଛି କନକ ନ୍ୟୁଜ୍ର ଅପଡ଼େଟ୍। ଦେଖନ୍ତୁ କ'ଣ ରହିଛି। ପ୍ରାଥମିକ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ। ଜାନୁଆରୀ 3ରୁ ଖୋଲିଥାନ୍ତା ରାଜ୍ୟରେ ପ୍ରାଥମିକ ସ୍କୁଲ। ସଂକ୍ରମଣକୁ ଦେଖି ନିଷ୍ପତ୍ତି ସ୍ଥଗିତ କଲା ଗଣଶିକ୍ଷା ବିଭାଗ। ତ ତାହେଲେ କିଭଳି ରହିବ ଷଷ୍ଠରୁ ଦଶମ ଶ୍ରେଣୀର ପାଠପଢ଼ା ଏବଂ କିଭଳି ରହିବ ଦଶମ ଶ୍ରେଣୀ SA 1 exam? ତ ଦେଖନ୍ତୁ କ'ଣ ରହିଛି ଅପଡ଼େଟ୍, ଯାହାକି ରହିଛି ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ନିଷ୍ପତ୍ତି ସାମୟିକ ଭାବେ ସ୍ଥଗିତ। ରାଜ୍ୟ ସରକାର ଚଳିତ ଶିକ୍ଷାବର୍ଷର ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ପୁନଃ ଖୋଲିବା ନିମନ୍ତେ ଆଦେଶ ଜାରି କରିଥିଲେ। ଏହି ଆଦେଶ ମୁତାବକ ପାଖାପାଖି 23,000 ବିଦ୍ୟାଳୟ ଆସନ୍ତା ଜାନୁଆରୀ 3ରୁ ଖୋଲିବାର ଥିଲା। ତ ମୁଁ ଭିଡ଼ିଓରେ ଟୋଟାଲ ଡିଟେଲ୍ସ କହିବି ଆପଣମାନଙ୍କୁ କି ଦଶମ ଶ୍ରେଣୀ ପାଇଁ କ'ଣ ରହିଛି, ଷଷ୍ଠରୁ ଏବଂ ନବମ ପର୍ଯ୍ୟନ୍ତ କ'ଣ ରହିଛି ଅପଡ଼େଟ୍। ସବୁ ଅପଡ଼େଟ୍ ଜାଣିବା ଏଇ ଭିଡ଼ିଓରେ, ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ ସମସ୍ତଙ୍କୁ ସେୟାର କରିବା, ଯାହାଫଳରେ ସମସ୍ତେ ଅପଡ଼େଟ୍ ହେଇପାରିବେ କି ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖାଯାଇଛି। ଦେଖନ୍ତୁ, ଜୁମ୍ କରିନେଉଛି। ଜାନୁଆରୀ 10 ତାରିଖ ଦିନଠାରୁ ଖୋଲିଥାନ୍ତା କିଛି ବିଦ୍ୟାଳୟ 3 ତାରିଖରେ ଏବଂ ଅବଶିଷ୍ଟ ଯେଉଁଠି SA 1 exam ଚାଲିଛି, ସେ ଜାନୁଆରୀ 10ରେ ଖୋଲିଥାନ୍ତା। ଇତିମଧ୍ୟରେ ପଦାଧିକାରୀମାନେ ବିଭିନ୍ନ ସ୍କୁଲ ଗସ୍ତ କରି ବିଦ୍ୟାଳୟ ସହିତ ଜଡ଼ିତ ବ୍ୟକ୍ତିମାନଙ୍କ ସହିତ ଆଲୋଚନା କରିଛନ୍ତି। ସମ୍ପ୍ରତି ସ୍ୱାସ୍ଥ୍ୟଜନିତ ପରିସ୍ଥିତି, ବିଶେଷ ଭାବରେ ବିଗତ 2 ଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବୃଦ୍ଧି ପାଇବାରେ ଲାଗିଥିବା ଫଳରେ ୟାକୁ ସ୍ଥଗିତ କରାଯାଇଛି। ପିଲାମାନଙ୍କ ସ୍ୱାସ୍ଥ୍ୟଗତକୁ ହିତରେ ରଖି, ଧ୍ୟାନ ରଖି ସରକାର ଏହି ନିଷ୍ପତ୍ତିରେ ପୁନର୍ବାର ପରିବର୍ତ୍ତନ କରିଛନ୍ତି। ତେବେ କ'ଣ ଷଷ୍ଠରୁ ଦଶମ ଶ୍ରେଣୀ ଏମାନଙ୍କର ମଧ୍ୟ ବିଦ୍ୟାଳୟ ବନ୍ଦ ରହିଲା? ତ ସରକାର ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ସ୍କୁଲ ଖୋଲିବା ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି, କିନ୍ତୁ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଯଥାବିଧି ଜାରି ରହିବ, ତାହେଲେ କଣ୍ଟିନ୍ୟୁ ରହିବ। ଆସନ୍ତା ଜାନୁଆରୀ 5ରୁ 8 ତାରିଖ ଦଶମ ଶ୍ରେଣୀ ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ସମେଟିଭ୍ 1 ଅର୍ଥାତ୍ SA 1 ପରୀକ୍ଷା ଯେମିତି ରହିଛି ସେଇଭଳି ଚାଲୁ ରହିବ। ତେଣୁ ସେ ପରୀକ୍ଷାରେ କୌଣସି ପରିବର୍ତ୍ତନ ହେଇନି। କୌଣସି ମିଛ ନ୍ୟୁଜ୍ରେ ଆସ ନାହିଁ ଯେ S1 exam ପରିବର୍ତ୍ତନ ହେଇଛି ବା ଅଫ୍ ହେଇଛି। SA 1 exam ଯେଉଁଭଳି ହେବାର ଥିଲା ସେଇଭଳି ହେବ। SA 1 ଏକ୍ଜାମ୍ରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ହାତରେ 2 ଦିନ ରହିଲା, ତ 2 ଦିନ ପାଠ ପଢ଼ିବା ଏବଂ ଏକ୍ଜାମ୍ ପାଇଁ ପ୍ରିପେୟାର ରହିବା। ଆଉ ଏତିକି ନଜରରେ ରଖିବା, 5ରୁ 8 ଯେଉଁ ଆମର ଏକ୍ଜାମ୍ ହେଉଛି SA 1, ଇଏ ହିଁ ରହିବ ଆମର ଫାଇନାଲ୍ ଏକ୍ଜାମ୍। କାହିଁକିନା ବିଗତ 2 ଦିନ ଭିତରେ କରୋନାର ଯେଉଁଭଳି କାୟା ବିସ୍ତାର ଚାଲିଛି, ଆଶା କରାଯାଉଛି ଆଗାମୀ ସମୟରେ ଏହାର ତୃତୀୟ ଲହର ବହୁତ ବଡ଼ ଆକାରରେ ଆସିବାର ସମ୍ଭାବନା ଅଛି। ତ ଏଇ ପରୀକ୍ଷା ପରେ ମାର୍ଚ୍ଚ ମାସରେ ଫାଇନାଲ୍ ପରୀକ୍ଷା ହେଇପାରିବ କି ନ ହେଇପାରିବ, ତା ଉପରେ କୌଣସି ସଠିକ୍ ନାହିଁ। ତ ଏଇ ପରୀକ୍ଷାକୁ ନିଜର ଇମ୍ପୋର୍ଟାନ୍ସ, ସମସ୍ତ ଇମ୍ପୋର୍ଟାନ୍ସ ଦେଇ ଏଇ ପରୀକ୍ଷାରେ କିପରି ଭଲ କରିବା, ସେଇ ଲକ୍ଷ୍ୟ ଉଦ୍ଦେଶ୍ୟ ବର୍ତ୍ତମାନ ଠାରୁ ରଖିବା ଦରକାର। ତ ଆଉ କ'ଣ ରହିଛି ଅପଡେଟ୍ ଦେଖନ୍ତୁ। ଏତିକି ଥିଲା ଅପଡେଟ୍। ୟାର PDF ମଧ୍ୟ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏଇଭଳି ଅପଡେଟ୍, ଯାହା ବି ଅପଡେଟ୍ ଆସୁଛି, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଧନ୍ୟବାଦ।